ଜଳବନ୍ଦୀ ହୋଇଯାଇଛି ଖୋର୍ଦ୍ଧା ଜିଲ୍ଲା, ରାସ୍ତାରେ ଚାଲୁଛି 5 ଫୁଟର ପାଣି। ଲଗାଣ ବର୍ଷା ଯୋଗୁଁ ଖୋର୍ଦ୍ଧା ଜିଲ୍ଲା ବେହାଲ ହୋଇପଡ଼ିଛି। ସହରର ଅନେକ ଘର, ସ୍କୁଲ, ମନ୍ଦିର ସମେତ ବ୍ଲକ କାର୍ଯ୍ୟାଳୟରେ ପାଣି ଭର୍ତ୍ତି ହୋଇଛି। ପ୍ରବଳ ବର୍ଷାରେ ଖୋର୍ଦ୍ଧା ପିପିଲି ରାସ୍ତା ବିଚ୍ଛିନ୍ନ ହୋଇପଡ଼ିଛି। 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ତଲଖେତା ଜଟଣୀ ରାସ୍ତାର ଗୋବିନ୍ଦପୁର ନିକଟ ରାସ୍ତା ଉପରେ 5 ଫୁଟ ଉଚ୍ଚର ପାଣି ଚାଲୁଛି। ସେହିପରି ଖୋର୍ଦ୍ଧା ଗୁରୁଜଙ୍ଗରୁ ୱିଲକିସନ ନଗର କଜଳାଗଣ୍ଡ ଆରଡି ରାସ୍ତା ବିଚ୍ଛିନ୍ନ ହୋଇଯାଇଛି। ଜାତୀୟ ରାଜପଥ ପିତାପଲ୍ଲୀ ମେଣ୍ଢାଶାଳ ସଂଯୋଗ ରାସ୍ତା ଜଳ ବୁଡ଼ିଯିବା ଫଳରେ ଜାତୀୟ ରାଜପଥକୁ ଯାତାୟାତ କରିଛି। ସେହିପରି ଜଟଣୀ ସହରର ବିକାଶ ନଗର, ନୂଆଗାଁ, ରାଜବଜାର, ଗଜପତି ନଗର, ବାଲିଚକସାହି, କୁଦିଆରି, ବାଛରାପାଟଣା, ବିଶ୍ୱନାଥ କଲୋନୀ ଆଦି ଅଞ୍ଚଳର ଅନେକ ଘରେ ପାଣି ପଶିଯାଇଛି। ଖୋର୍ଦ୍ଧା ରୋଡ ଷ୍ଟେସନ ନିକଟବର୍ତ୍ତୀ ରେଳ ଧାରଣାରେ ପାଣି ଜମି ରହିବା ଫଳରେ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଟଣୀରେ 255 ମିଲିମିଟର ବର୍ଷା ହୋଇଥିବା ସୂଚନା ମିଳିଛି। ସେହିପରି ଲଗାଣ ବର୍ଷାରେ ଜଳମଗ୍ନ ହୋଇପଡ଼ିଛି ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଗାଁ। ଲଗାତାର 2 ଦିନ ଧରି ବର୍ଷା ହେଉଥିବାରୁ ଗେଡ଼ିଆପଲ୍ଲୀ ଅସରଳା ଗାଁର କିଛି ଲୋକଙ୍କ ଘର ଭିତରେ ପାଣି ପଶି ରହିଥିଲା। ଗାଁରେ ରାସ୍ତା ନିର୍ମାଣ ଓ ଡ୍ରେନ୍ର ସୁବିଧା ନଥିବାରୁ ଏସବୁ ଅସୁବିଧାର ସମ୍ମୁଖୀନ ହେଉଥିବା ଗ୍ରାମବାସୀ କହିଛନ୍ତି। ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଏ ବିଷୟରେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।